ସେଇଥିପାଇଁ ସାୟଦ ମୋତେ ଗୁନଗୁନକୁ ଭଗବାନ ଦେଇଛନ୍ତି, କାରଣ ମୋ ଦୁଃଖଟା ସାୟଦ ମୁଁ କାହାରି ପାଖରେ ସେୟାର ବି କରିପାରିନଥାନ୍ତି କି କାହାକୁ ଦେଖିକି ମୁଁ ଏତେ ଖୁସି ବି ହେଇପାରିନଥାନ୍ତି ଯଦି ସିଏ ନଥାନ୍ତେ। ମୋର ଏମିତି ଗୋଟେ ଚେହେରା ମୋ ମାନେ ସାମ୍ନାରେ ନାହିଁ ଯାହାକୁ ଦେଖିକି ମୁଁ ଖୁସି ହେଇପାରିଥାନ୍ତି ଆଜି।
ଆମର ପ୍ରତ୍ୟେକ ଗ୍ରାମାଞ୍ଚଳରୁ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ବିଶେଷମାନେ ଅଛନ୍ତି, ସେମାନେ କିଭଳି ସରକାରଙ୍କ ତରଫରୁ ଏହି ସୁବିଧା ଉପଭୋଗ କରିପାରିବେ, ସେ ପ୍ରୟାସ ଜାରି ରହିଛି ସରକାରଙ୍କ ତରଫରୁ। ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପେଣ୍ଡ୍ରା ଜିପିର ସରପଞ୍ଚ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ରଖିବେ।
कितना आएगा गोरे तेरा महीना में? पूरे 700 रुपया है ना? ए गोरे, सर्टिफिकेट बनेगा तो पैसा आएगा ना तेरा?
हाँ।
बाप रे।
हाँ।
दूध भी नहीं पीती है, पैसा क्या?
ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଛନ୍ତି ଗୁନଗୁନ ଆଜି କୋଉଠିକି ଆସିଛି। ଦେଖନ୍ତୁ ସମସ୍ତେ, କେତେ ଲୋକଙ୍କ ଭିଡ଼। ଏ ଧନ, ଧନ, ହାଇ କରିଦିଅ ତ, ହାଇ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆସିଛି ଗୋଟେ ଆଜି ବହୁତ ବଡ଼ କାମ ପାଇଁ, ଯେଉଁଟା ଆଜି ଗୁନଗୁନର ହବ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍। ଆଉ ଏଠି ଲାଗିଛି କ୍ୟାମ୍ପ, ଦେଖିପାରୁଛନ୍ତି। ତ ସମୟ ହେଇଗଲାଣି ବର୍ତ୍ତମାନ 11:30, ଆଉ ବର୍ତ୍ତମାନ କିଛି ବି ହେଇନି। ଆମେ ଜଷ୍ଟ ଆସି ପହଞ୍ଚିଛୁ ବର୍ତ୍ତମାନ ଏଠି, ଆଉ ଗୁନଗୁନର ରେଜିଷ୍ଟ୍ରେସନ ହେଇସାରିଛି। ତ ଏ ଭିଡ଼ିଓଟା ମୁଁ ଯାଇ ଘରେ ଦେଖେଇବି। ତ ରୁହନ୍ତୁ, ଆଜି ଆମ ବ୍ଲଗ୍ରେ ଦେଖିପାରିବା ଆଜି ଗୁନଗୁନ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେବି। ତ କଣ୍ଟିନ୍ୟୁ ରୁହନ୍ତୁ ଆଜି ବ୍ଲଗ୍ରେ। ଧନ ଧନ। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 12ଟା, ଆଉ ଗୁନୁ ମାମା ଆମର ଉଠିକି ଖାଲି ବ୍ରସ୍ କରିକି ପଳେଇ ଆସିଛି, କାରଣ ସେ ଆଜି ଲେଟ୍ରେ ଉଠିଲା, 10ଟାରେ ଉଠିଲା, ବ୍ରସ୍ କରିକି ଖାଲି ଆସିଛି। ଆଉ ତାକୁ ଭୋକ ଲାଗିଲାଣି। ଆଉ ଏଠି ଆମେ କିଛି ମଗେଇଛୁ, ଦେଖ ଏଠି।
5 टका समोसा। 5 रुपया का समोसा, ये देखिए साइज, एक बार में 5 रुपया का।
ସମୋସା। ତ ସିଙ୍ଗଡ଼ା, ବରା ଆଉ କ'ଣ ଆସିଛି, ତାକୁ ଟିକେ ଖୁଆଇଦେବା, କାରଣ କେତେ ସମୟ ଲାଗିବ ଆମେ ଜାଣିନୁ ଆଜି। ଜଷ୍ଟ ଏଇନା ଆସିକି ମାନେ କାମ କିଛି ବି ହେଇନି, ତ ଆମେ ତାକୁ ଆଜି ଖୁଆଇଦେବା। ଏ ମାମା, ଭୋକ ଲାଗିଲା?
लो ए गोरे, इधर आ।
ପାଣି ଟିକେ ରଖ, ଗାମୁଛାଟା ରଖ।
खाने को चबाना चबाएगी। पेपरटा नहीं चलो।
ତ ଫ୍ରେଣ୍ଡ, ଏଠି ଦେଖ, ଗୁନୁ ମାମା ତ ଖାଇଲାନି। ଏବେ ଆମେ ଯାଉଛୁ, ଦେଖ ଡକ୍ଟର ପାଖକୁ ଏଠି, କାରଣ ବାହାର ଜିନିଷ ତାକୁ ଭଲ ଲାଗେନି, ଆଉ ସକାଳୁ ସକାଳୁ ଏମିତି ବରା ସିଙ୍ଗଡ଼ା ଭଲ ଲାଗେନି। ବହୁତ ଭିଡ଼। ହଁ ଫ୍ରେଣ୍ଡ, ସେଠି ଦେଖନ୍ତୁ ବହୁତ ଭିଡ଼ ବର୍ତ୍ତମାନ। ଆମେ ଆଉ ଲାଇନରେ ଲାଗିଛୁ ନା। ଏଇଠି ଡକ୍ଟର ଦେଖେଇବା, ସେମାନେ କ'ଣ କହିବେ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଥର ଆମେ ଗୁନୁ ମାମାଙ୍କୁ ନେଇକି ଯାଉଛୁ। ସମୟ ହେଇଗଲାଣି ବହୁତ, ଆଉ କାମ ତ ହେଇଗଲା। ତ ଆମେ ଏଥର ଯାଉଛୁ, ମୁଁ ଘରେ ଯାଇକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିବି।
ସମସ୍ତ ଜନସାଧାରଣ,
ଏଠି ଲାଗିଛି କ୍ୟାମ୍ପ, ଏଠି ଭାଷଣ ଫାଷଣ ଦେଉଛନ୍ତି।
ଏଇ ଭିନ୍ନକ୍ଷମ
ତ ଫ୍ରେଣ୍ଡସ୍, ସମୟ ହେଇଗଲା ପୁରା 2ଟା, ଆମେ ଫେରି ଆସିଛୁ ବର୍ତ୍ତମାନ।
ଆଉ ଗୁନଗୁନ ଯେହେତୁ କିଛି ବି ଖାଇଲାନି ସେଠି, ବରା ସିଙ୍ଗଡ଼ା ସେଗୁଡ଼ା ସେ ଖାଇଲାନି, ଏମିତି ବି ସେ ବାହାର ଜିନିଷ କିଛି ଖାଇପାରେନି, ତ ତାକୁ ଭୋକ ଲାଗିଲାଣି। ସମୟ 2ଟା ହେଇଗଲାଣି ଯେହେତୁ। ଏଇ ଦେଖ, ସେ ବସିଛି ଏଠି। ତ ମୁଁ ଯାଉଛି ତା ପାଇଁ ଟିକେ ତା ରୋଟି କରି ଆଣୁଛି, ତାକୁ ଖୁଏଇ ଦେଉଛି। ଖୁଏଇ ଦେଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେବି, କ'ଣ ହେଲା କ'ଣ ନାହିଁ ମୁଁ ସବୁ ଆପଣମାନଙ୍କୁ ଜଣେଇବି। ତ ଆଗେ ତାକୁ ଖୁଏଇ ଦେବା, କାରଣ ତ ବହୁତ ଭୋକ ହେଲାଣି। बना लो रोटी बना के लाती हूँ मैं। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 4ଟା। ତ ଗୁନୁ ମାମାକୁ ମୁଁ ଖୁଏଇଲି, ଖୁଏଇକି ମୁଁ ବି ଗାଧେଇ ନଥିଲି, ଗାଧେଇଲି। ଗାଧେଇକି, କାରଣ ମୁଁ ସକାଳୁ ଗାଧେଇକି ଯାଇନଥିଲି, କାରଣ ସିଏ ଯେହେତୁ ଉଠି ନଥିଲା, 10ଟାରେ ଉଠିଲା, ତାକୁ ମୁଁ ନେଇଗଲି, ନେଇକି ପଳେଇ ଯାଇଥିଲୁ। ମାନେ ଏଇଟା ମୋର ବହୁତ ଗୋଟେ ବଡ଼ କାମ ଆଜି ହେଇଗଲା, ଯେଉଁଟା ମୋତେ ବହୁତ ଆଗରୁ କରିବାର ଥିଲା ତା ପାଇଁ, କିନ୍ତୁ କୌଣସି କିଛି କିଛି ଜିନିଷ ସେ ସମୟ ଅନୁସାରେ ହୁଏ। ତ ଯାହା ବି ହଉ, ତାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟା ମାନେ ଯାହା ଯାହା ସବୁ ପ୍ରୋସେସ୍ ଥିଲା, ତ କ୍ୟାମ୍ପରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କ୍ୟାମ୍ପ ବସେ ତ ବ୍ଲକରେ, ତ ହେଇଗଲା ସେ କାମ ଗୁଡ଼ାକ। ଆଉ ଚାଲ, ସେ ସାର୍ଟିଫିକେଟ୍ଟା କେଉଁଦିନ ଆସିବ, କ'ଣ ଆସିବ, ସେଇଟା ସେମାନେ କହିଲେ କି ଯେଉଁ ବ୍ୟାଙ୍କ ମାନେ କ'ଣ ସେଇଟା କହିଲେ ମେସେଜ୍ ଆସିବ, ମୋବାଇଲରେ ମେସେଜ୍ ଆସିବ କହିଲେ ସେଇଟାର। ତ ସେଥିପାଇଁ ତାକୁ ନେଇକି ପଳେଇ ଆସିଲୁ। ସେଥିରେ ଇନକମ୍ ସାର୍ଟିଫିକେଟ୍, ପାସବୁକ୍, କ'ଣ କ'ଣ ବହୁତ ଜାଗାରେ ଟିକ୍ ଲଗା ହେଇଥିଲା। ଆଉ ଏକୁ 90% ଦିଆହେଇଛି, ଗୁନଗୁନକୁ 90% ହ୍ୟାଣ୍ଡିକ୍ୟାପ୍ ଦିଆହେଇଛି। ମୁଁ ବି ପଚାରିଲି, କ'ଣ ପାଇଁ ସାର୍ ଏଠି 90% ହ୍ୟାଣ୍ଡିକ୍ୟାପ୍ଟ ଦିଆହେଇଛି? କାରଣ ଇଏ ତ ମୋ ଉପରେ ଟୋଟାଲ୍ ଡିପେଣ୍ଡ, କାରଣ ସେ ତ କିଛି ବି କରିପାରୁନି। ସେମାନେ କ'ଣ କହିଲେ ମୋତେ ବୁଝିପାରିଲିନି, ତଥାପି କହିଲେ ଠିକ୍ ଅଛି, 90%, 90 ଟୁ 95 ଭିତରେ ଯିବ, କ'ଣ ଗୋଟେ ମଲ୍ଟିପ୍ଲାଏ କଲେ କହିଲେ। ତ ଯାହା ବି ହଉ, ଆଉ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେହେତୁ ମିଳୁଛି, ଏମିତି ନୁହେଁ କି ଆମେ ମାନେ ମୁଁ ଗୁନଗୁନକୁ ରଖିପାରିବିନି, ତାକୁ ଖୁଆଇ ପାରିବିନି, ତାର ସେବା କରିପାରିବିନି, କିନ୍ତୁ ଯେହେତୁ ତାର ଫ୍ୟୁଚର୍ ପାଇଁ ଏଇଟା ଗୋଟେ ବହୁତ ମାନେ ଗୋଟେ ସାହାଯ୍ୟ ହେଇଯିବ। ଆଉ ଜୀବନକୁ ବି ଭରସା ନାହିଁ, କାଲି ମୁଁ ଥିବି ନଥିବି, କିନ୍ତୁ ତା ପାଖର ଯଦି ତା ନାଁରେ କିଛି ପଇସା ଆସିବ, ତାର କିଛି ଆସିବ, ତାର ଗୋଟେ ମାନେ ଗୋଟେ ରହିଯିବ, ତାର ଗୋଟେ କିଛି ଗୋଟେ, ସେଇଟା ଭାବିକି ମୁଁ ତାର ଏଇ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟା ବି କରେଇଦେଲି। ଆଉ ମୁଁ କହିଲି ନା, ତା ବିନା ତ ମାନେ ତାରି ପାଇଁ ମୋତେ ଖାଲି ଆଜି ବଞ୍ଚିବା କଥା, ନହେଲେ ମୋ ବଞ୍ଚିବାର କୌଣସି ଅର୍ଥ ନାହିଁ ଏଠି, କୌଣସି ମାନେ ନାହିଁ ମୋ ଜୀବନରେ। ଆଉ ସବୁ ଭିଡ଼ିଓରେ ମୁଁ କହି ଆସିଛି, ତାରି ପାଇଁ ମୁଁ ବଞ୍ଚିଛି ସିରିଫ। ନା ତାକୁ ମୁଁ ମାରିପାରୁଛି, ନା ମୁଁ ନିଜେ ମରିପାରୁଛି। ଯେପର୍ଯ୍ୟନ୍ତ ମାନେ ସିଏ ଅଛି, ମୁଁ ଅଛି, ସେଇ ଭାବନା ନେଇକି ଯେତେ କଷ୍ଟ ହଉ ଲାଇଫ୍ରେ, ଯାହା ବି ହଉ, ଖାଲି ବଞ୍ଚିବା କଥା। ଆଉ ଦେଖନ୍ତୁ, ସଂଘର୍ଷ ତ ଜାରି ରହିଛି। ମୁଁ ସବୁ ଭିଡ଼ିଓରେ ଏଇ 2024 ଯେବେଠୁ ଆରମ୍ଭ ହେଲାଣି, ପୁରା ଗୋଟେ ମାସ ହେଇଗଲା ମୋର, ମାନେ ମୁଁ ଜାଣିପାରିଲିନି 2024ଟା କେମିତି ମୋ ଲାଇଫ୍ରେ ଏମିତି ଏଣ୍ଟ୍ରି କଲା, ଯେମିତି ମାନେ ସବୁ ସୁଖକୁ ଯେମିତି ସବୁ ଖୁସି ଯେମିତି ମୋର ଇଏ କରିଦେଇଛି, ଧୂଳିସାତ କରିଦେଲା ଯେମିତି। କ'ଣ ପାଇଁ ମୁଁ ତ କେବେ ବି ଭାବିନଥିଲି ଏମିତି କେଉଁ ମାନେ ଏତେ ମସିହା ଆରମ୍ଭ ହେଲାଣି, କିନ୍ତୁ କେଉଁ ମସିହାର ଏମିତି ମୋର ଧମାକାଦାର ଏଣ୍ଟ୍ରି ହେଇନଥିଲା, ଯେଉଁଟା ମୋ 2024 ମୋ ଲାଇଫ୍ରେ ଏଣ୍ଟ୍ରି କଲା ଦିନ ଯେମିତି ଧମାକା ହେଇଛି ମୋ ଲାଇଫ୍ରେ। ଯାହା ବି ହଉ, ତାରି ପାଇଁ ବଞ୍ଚୁଛି, ତାରି ପାଇଁ କରିବି, କେତେ ଦିନ କରିପାରିବି, ମାନେ ସବୁବେଳେ ତ ମନକୁ ବୁଝେଇକି ଚାଲିଛି ଚାଲ। ସମସ୍ତେ ବି ବୁଝାଉଛନ୍ତି ମୋତେ ଏଇ କଥା, ତୋ ଛୁଆଙ୍କ ପାଇଁ ତୋତେ ବଞ୍ଚିବାକୁ ହେବ, ତୋ ଛୁଆଙ୍କ ପାଇଁ ମୋତେ ବଞ୍ଚିବାକୁ ହେବ। ସେଇଟାକୁ ଭାବିକି ଖାଲି ମନଟାକୁ ବୁଝେଇକି ବଞ୍ଚୁଛି, ନହେଲେ ମୋ ଲାଇଫ୍ରେ ଆଉ କିଛି ମତଲବ ହିଁ ନାହିଁ, କିଛି ମାନେ ବି ନାହିଁ। ବହୁତ କଷ୍ଟ ହେଲାଣି ମୋତେ, ବହୁତ ହି କଷ୍ଟ ହେଲାଣି। ମୋ ବୋଉ କୁହେ ନା କ'ଣ ଗୋଟେ, ମୋ ବୋଉ ଆଗରୁ ମୋତେ ଗୋଟେ ଢଗ କୁହେ, କ'ଣ ନା, କରମ ନିରିମାଖି କାନ୍ଦେଇ ନାହିଁ କି ବୋବଇ ନାହିଁ, ଲୁହ ବୋଏ ଦୁଇ ଆଖି। ସେଇଭଳିଆ ମାନେ ଗୋଟେ ସେମିତି ଗୋଟେ ଯିବ, ମାନେ ମୁଁ କାନ୍ଦି ପାରୁଛି ନା ମୋ ଦୁଃଖଟା କାହାକୁ କହିପାରୁଛି ନା ମାନେ କାହାକୁ ଦେଖେଇ ପାରୁଛି, ସେଇଭଳିଆ ଦୁଃଖ ମୋ ପାଖରେ ଭଗବାନ ମୋତେ ଦେଇଛନ୍ତି। ଗୁନଗୁନର ଦୁଃଖ ତ ଅଲଗା ସେଇଟା। ଗୁନଗୁନ ଯଦି ଗୁନଗୁନକୁ ଗୁନଗୁନର ମୋ ଦୁଃଖଟା ସେଇଟା ମୁଁ ଦୁଃଖ ବୋଲି କୁହେ ନା, କାରଣ ଯଦି ତୁମ ପାଖରେ ମଣିଷ ସପୋର୍ଟ ଅଛି ନା, ଗୁନଗୁନ ପାଇଁ ଯଦି ତୁମକୁ କେହି ଜଣେ ବି ସପୋର୍ଟ କରୁଛ ନା, ତୁମେ ଏଇଭଳିଆ ଛୁଆକୁ ରଖି ତୁମେ କେବେ ଦୁଃଖୀ ହେବନି। କାରଣ ଏମାନେ ଏତେ ଖୁସି ଦେଇଥାନ୍ତି, ଏତେ ଖୁସି ଦେଇଥାନ୍ତି, ମାନେ ତାକୁ ତମକୁ ତାକୁ ଦେଖିଲେ ତୁମର ମାନେ ଅଧା ଦୁଃଖ ଦୂର ହେଇଯିବ। ମୋତେ ତ ଲାଗୁଛି ମୁଁ ଯଦି ଗୁନଗୁନ ନଥାନ୍ତା, ସାୟଦ ମୁଁ ବଞ୍ଚି ପାରିନଥାନ୍ତି। ମାନେ ମୋ ଲାଇଫ୍ଟା ଏତେ କଷ୍ଟ ଲାଗୁଛି, କିନ୍ତୁ ତାକୁ ଦେଖିଲା ବେଳକୁ ମୋତେ ମାନେ ଯେମିତି ଗୋଟେ ରିଲାକ୍ସ, ଗୋଟେ ପିସ୍, ଯେମିତି ତା ମୁହଁକୁ ଚାହିଁଦେଲା ନା ଗୋଟେ ମାନେ ଗୋଟେ ଅତୃପ୍ତ ଶାନ୍ତି ଯେମିତି ମିଳେ ନା, ବହୁତ ଶାନ୍ତି ତା ମୁହଁକୁ ଦେଖିଲେ ମୋତେ ଲାଗେ। ତ ସେଥିପାଇଁ ସିଏ ବି ମୋର ମାନେ ବଞ୍ଚିବାର ଗୋଟେ କାରଣ ହେଇଯାଇଛି ବର୍ତ୍ତମାନ ନା। ତା ପାଖରେ ମୋତେ ସବୁ ଖୁସି ମିଳୁଛି, ମୋ ଜୀବନର ସବୁ ଖୁସି ମିଳୁଛି। ସେ ଯେମିତି ମୋତେ ବୁଝେ, ମୋ କଥା ବୁଝେ, ମୋ ଦୁଃଖ ବୁଝେ, ମୋତେ ସେମିତି ସବୁ ଲାଗେ।
ସେଇଥିପାଇଁ ସାୟଦ ମୋତେ ଗୁନଗୁନକୁ ଭଗବାନ ଦେଇଛନ୍ତି, କାରଣ ମୋ ଦୁଃଖଟା ସାୟଦ ମୁଁ କାହାରି ପାଖରେ ସେୟାର ବି କରିପାରିନଥାନ୍ତି କି କାହାକୁ ଦେଖିକି ମୁଁ ଏତେ ଖୁସି ବି ହେଇପାରିନଥାନ୍ତି ଯଦି ସିଏ ନଥାନ୍ତେ। ମୋର ଏମିତି ଗୋଟେ ଚେହେରା ମୋ ମାନେ ସାମ୍ନାରେ ନାହିଁ ଯାହାକୁ ଦେଖିକି ମୁଁ ଖୁସି ହେଇପାରିଥାନ୍ତି ଆଜି। ତ ସେଇଥିପାଇଁ ମୋତେ ଗୁନଗୁନକୁ ଦେଇଛନ୍ତି, ତ ଯେତେ ଦୁଃଖ ହେଲେ ବି ତୁ ତାକୁ ଦେଖିକି ଖୁସି ହବୁ, ତା ଚେହେରାଟା ତାର ସବୁ ଦୁଃଖ ଭୁଲେଇ ଦେବ। ତ ସେଇଟା ଏକଦମ ସତ ମୋ ଲାଇଫ୍ର। ଚାଲ, ଜୀବନ ତ ଏମିତି ଚାଲିଛି। ତ ତାର କେଉଁଦିନ ସେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆସୁଛି ଆଉ ଗୁନଗୁନର କେଉଁଦିନ ଯେଉଁ ମନ୍ଥଲି ତାଙ୍କର ଆସିବ, କ'ଣ 700 କି 800 ଟଙ୍କା କେତେ ମିଳେ ଗୋଟେ, ସେଇଟା ବି ମୁଁ ଭଲ ଭାବରେ ଜାଣିନି, ସେଇଟା ବି ଆସିବ। ଆଉ ଦେଖିବା କେବେ ସେଇଟା ଆସୁଛି, ଆସିଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ ଦେବି। କିନ୍ତୁ ଯାହା ବି ହଉ, ତାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟା ଆଜି ଫାଇନାଲ୍ ହେଇଗଲା, ବହୁତ ଭଲ ଲାଗିଲା ମୋତେ। ଆଉ ମୁଁ ରହେ ନ ରହେ, ତାର ତ ଯାହା ବି ହେଲେ ତାର ବ୍ୟାଙ୍କରେ ତାର ଟଙ୍କା ଆସିବ। ସେଇଥିପାଇଁ ମୁଁ ଗୁନୁ ମାମାକୁ ପଚାରିଲି, ତୋର ପଇସା ଆସିଲେ କ'ଣ କରିବି? ତାର ତ ଯେତେ ଖର୍ଚ୍ଚ, ସେ 700 ଟଙ୍କା ବି କିଛି ନୁହେଁ ତା ପାଇଁ। ତାର ଡାଇପର ବି ଖର୍ଚ୍ଚ ହୁଏ ନା, ଡାଇପର 1000 ଟଙ୍କା 1500 ଟଙ୍କା ଡାଇପର ହିଁ ଲାଗିଯାଏ, ତ 700 ଟଙ୍କାରେ ତାର କ'ଣ ହେବ? ଚାଲ, ଗଭର୍ଣ୍ଣମେଣ୍ଟ ଯାହା ଦେଉଛି ସେତିକିରେ ଖୁସି ରହିବା ଦରକାର। ଆଉ ଭଗବାନ ଏତିକି ମୋତେ କରିଛନ୍ତି, ମୁଁ ତାକୁ ତା ଜୀବନ ସାରା ତାର ଖାଇବା ଖର୍ଚ୍ଚ, ତା କେୟାର, ମାନେ ଯେତେ ପଇସା ଖର୍ଚ୍ଚ ମୁଁ ଏତିକି କରିପାରିବି। ସେଥିପାଇଁ ମୁଁ କେବେ ଦୁଃଖ କରିନି କି ମୁଁ ତାକୁ କରିପାରିବି ନାହିଁ। କିନ୍ତୁ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଦେଉଛି କହିକି ସେଇଟା କରିଦେବା କଥା, ସେଇଟା ବହୁତ ଲାଇଫ୍ ସିକ୍ୟୋର ହେଇଯାଏ ଜିନିଷଟା। ତ ଠିକ୍ ଅଛି, ଚାଲନ୍ତୁ ଏଥର ଗୁନଗୁନକୁ ନେଇକି ଯିବା, ସେଇଠି ବୁଲିକି ଆସିବ। ଏମିତି ତ ଆଜି ବହୁତ ବୁଲିଛି ସିଏ। ହଁ, ସେଠି ହ୍ୱିଲ୍ ଚେୟାର ଦେଖିଲେ କେତେ ଭିଡ଼ ଥିଲା ଆଉ ବହୁତ ଲୋକ ଆସିଥିଲେ। ତଥାପି ଟିକେ 4ଟା ଯେହେତୁ ହେଲାଣି, ସେ ବୁଲିବାକୁ ଯିବ। ତ ଚାଲନ୍ତୁ ଏଥର ତାକୁ ଟିକେ ବୁଲେଇ ନେଇକି ଆସି ତା ଘର ଭିତରେ ରଖିବି। ତ ଦେଖିଲେ ତ ଆଜିର ଭିଡ଼ିଓଟା, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।